ବଲିଉଡ ଅଭିନେତା ରଣବୀର କପୁର ତାଙ୍କ ଅପକମିଂ ଫିଲ୍ମ ପାଇଁ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମ ଆନିମଲର ଆଡଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ପ୍ରଶଂସକମାନେ ଅଭିନେତାଙ୍କ ଏହି ଚଳଚ୍ଚିତ୍ରକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥିସହିତ ବର୍ତ୍ତମାନ ଫିଲ୍ମ ରିଲିଜ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଫିଲ୍ମ ରିଲିଜ ପୂର୍ବରୁ ରଣବୀର କରୁଛନ୍ତି ଖୁବ୍ ପ୍ରମୋସନ। ଏହି ସମୟରେ ସେ କହିଥିଲେ ଯେ ସେ ତାଙ୍କର ସମସ୍ତ ସମୟ ତାଙ୍କ ଝିଅ ରାହାଙ୍କ ସହିତ ବିତାଇବାକୁ ଚାହୁଁଛନ୍ତି। ହାଇଦ୍ରାବାଦରେ ଏକ ସାମ୍ବାଦିକ ସମ୍ମିଳନୀରେ ରଣବୀର ରାହାଙ୍କ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ କହିଥିଲେ ଯେ ମୁଁ କେବଳ ତାଙ୍କ ସହିତ ସମୟ ବିତାଇବାକୁ ଚାହୁଁଛି। ମୁଁ ଅଭିନୟ ଏବଂ କାମ ବନ୍ଦ କରିବାକୁ ଚାହୁଁଛି। ମୁଁ ତାହା କରିବାକୁ ଚାହୁଁଛି, କିନ୍ତୁ କରିପାରିବି ନାହିଁ। ମୁଁ ମଧ୍ୟ ମୋର ଆଗ୍ରହକୁ ଫଲୋ କରିବାକୁ ଚାହେଁ, କିନ୍ତୁ ଏହା ବହୁତ ମଜାଦାର ଅଟେ। ଏହା ମୋ ଜୀବନର ସବୁଠାରୁ ବଡ ଖୁସି। ଯେତେବେଳେ ଭଗବାନ କିଛି ନେଇଯାଆନ୍ତି, ସେତେବେଳେ ମଧ୍ୟ ତୁମକୁ ବହୁତ କିଛି ଦିଅନ୍ତି। ମୁଁ ଏତେ କୃତଜ୍ଞ ଯେ ରାହା ଆମ ଜୀବନରେ ଆସିଛନ୍ତି। କହିବାକୁ ଗଲେ ରଣବୀର ଯେତେବେଳେ ଆନିମଲର ସୁଟିଂ କରୁଥିଲେ, ସେତେବେଳେ ରାହା ଜନ୍ମ ହୋଇଥିଲେ। ଫିଲ୍ମର ସୁଟିଂ ଶେଷ ହେବା ମାତ୍ରେ ସେ ଏକ ବର୍ଷ ବଡ ହୋଇଗଲେ। ଫିଲ୍ମର ମ୍ୟୁଜିକ ଲଞ୍ଚ ସମୟରେ ରଣବୀରଙ୍କ କୋ-ଷ୍ଟାର ବବି ଦେଓଲ ପ୍ରକାଶ କରିଛନ୍ତି ଯେ ଫିଲ୍ମର ସୁଟିଂ ସମୟରେ ଅଭିନେତା ତାଙ୍କ ନବଜାତ ଝିଅ ରାହା ସହିତ ସବୁବେଳେ ଭିଡିଓ କଲରେ ଥାନ୍ତି। ସେ କହିଥିଲେ ଯେ ମୁଁ ତାଙ୍କୁ ସବୁବେଳେ ଫେସ୍ ଟାଇମିଂ ଦେଖିଛି, ମୁଁ ତାଙ୍କୁ କେବେ ବି ଭେଟି ନଥିଲି, କିନ୍ତୁ ଯେତେବେଳେ ଆମେ ଦିଲ୍ଲୀରୁ ଫେରୁଥିଲୁ ସେତେବେଳେ ସେ ଥିଲେ। ତାଙ୍କ ଝିଅ ବହୁତ ସୁଇଟ୍ ଏବଂ ସେ ବଡ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।